ପ୍ରଥମ ଥର ଲାଗି ବନ୍ଦ ହେଲା ହାଲୱା ସେରିମନି। ସବୁ ବର୍ଷ ପରି ବଜେଟ ଆଗରୁ ଯେପରି ଏହି ଉତ୍ସବ ହେବା କଥା, ତାହା ଚଳିତ ବର୍ଷ ହୋଇନାହିଁ। କରୋନାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ଗତ ବର୍ଷ ପରି ଏହି ବଜେଟ୍ ପେପରଲେସ୍ ହେବ ଏବଂ ଆସନ୍ତା ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଆଗତ କରିବେ। ସରକାରଙ୍କ ପକ୍ଷରୁ କୁହାଯାଇଛି, ଚଳିତ ବର୍ଷ ହାଲୱା ଉତ୍ସବ ବନ୍ଦ ହୋଇଥିବା ବେଳେ ବଜେଟ୍ ପ୍ରସ୍ତୁତିରେ ନିଯୁକ୍ତ କର୍ମଚାରୀମାନେ ଲକ୍ ଇନ୍ ଅବସ୍ଥାରେ ରହିବେ। ହାଲୱା ବଦଳରେ ମିଠାରେ କାମ ଚଳାଯାଇଛି। କୋଭିଡ ଗାଇଡଲାଇନ୍ ସହ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ନିରାପତ୍ତା ଦୃଷ୍ଟିରୁ ଏହି ପଦକ୍ଷେପ ନିଆଯାଇଛି। ପ୍ରତିବର୍ଷ ବଜେଟ୍ ଅଧିବେଶନ ପୂର୍ବରୁ ବଜେଟ୍ ପ୍ରସ୍ତୁତ କରିବା ଲାଗି ନର୍ଥ ବ୍ଲକରେ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ହାଲୱା ସେରିମନି ଆୟୋଜିତ ହୋଇଥାଏ। ପାରମ୍ପରିକ ଭାବେ ପ୍ରସ୍ତୁତ କରାଯାଇଥିବା ହାଲୁଆକୁ ଖୋଦ୍ ଅର୍ଥମନ୍ତ୍ରୀ କର୍ମଚାରୀଙ୍କୁ ବଣ୍ଟନ କରିଥାନ୍ତି। ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟାରେ ନିୟୋଜିତ ସମସ୍ତ କର୍ମଚାରୀ ଏହା ପାଇବା ପରେ ସେମାନେ ଲକ୍ ଇନ୍ରେ ରହିଥାନ୍ତି। ବଜେଟ୍କୁ ଅତି ଗୋପନୀୟ ଭାବେ ପ୍ରସ୍ତୁତ କରିବା ତଥା ଲିକ୍ ନ ହେବା ଲାଗି ଏହି ପ୍ରକ୍ରିୟା ଦୀର୍ଘ ବର୍ଷ ଧରି ଚାଲି ଆସିଛି। ଲୋକସଭାରେ ବଜେଟ୍ ଆଗତ ହେବା ପରେ ହିଁ ସେମାନେ ପଦାକୁ ଆସିଥାନ୍ତି।